ମୁଁ ଯେତିକି ଜାଣିଛି, ସେ ଜଣେ କ୍ଷମତାଶାଳୀ ଡିଡିଏମ୍ ଆଉ ରାଜ୍ୟର ସବୁଠୁ ପ୍ରଭାବଶାଳୀ ଡିଡିଏମ୍। ଏତେ ଦିନ ଧରି ଡିଡିଏମ୍ ପାଖାପାଖି 4 ବର୍ଷରୁ 5 ବର୍ଷ ହେଇଗଲା ସେ ସେଇ ଯାଜପୁର ଜିଲ୍ଲାରେ କାମ କରୁଛନ୍ତି। ତେଣୁ ଯାଜପୁର ଜିଲ୍ଲା ହେଉଛି ଲଘୁ ଖଣିଜ ସମ୍ପଦର ଭରପୁର ଜିଲ୍ଲା, କାରଣ ତାଙ୍କ ଅଫିସ ପାଖରୁ 3-4 କିଲୋମିଟର ବାଟରେ ଅନେକ ସେ ବନ୍ଧମୁଣ୍ଡା କୁହନ୍ତୁ, ସେ ବିଭିନ୍ନ ବାଲିଘାଟ ସବୁ ଚାଲିଛି, ସେମିତି ସବୁ ଚାଲିଛି। ସବୁଦିନ ଆପଣ ଦେଖିବେ, ଯାଜପୁର ଏଡ଼ିସନ୍ ପେପର ଦେଖିବେ, ସବୁଦିନ ବାହାରୁଛି, କିନ୍ତୁ କିଛି କାମ କିଛି ଲାଭ ହେଉନି। ତେଣୁ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ରାଜ୍ୟ ସରକାର ଇଏ ରାଜସ୍ୱ ହାନି କଥା, ସରକାରଙ୍କର ଶହ ଶହ କୋଟି ଟଙ୍କା ରାଜସ୍ୱ ବଞ୍ଚିବ। ଜିଲ୍ଲାପାଳ ଯେଉଁ ପଦକ୍ଷେପ ନେଇଛନ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେତେବେଳେ ରାଜ୍ୟର ଭଲ ମନ୍ଦ ରଜା ମୁଣ୍ଡରେ, ଯେତେବେଳେ ଜିଲ୍ଲାର ନାଁ ବଦନାମୀ ହେଉଛି, ସେ ଜିଲ୍ଲାପାଳଙ୍କ ଉପରେ ଯେତେବେଳେ ଆଙ୍ଗୁଠି ଉଠାଉଛନ୍ତି ସାଧାରଣ ଲୋକ, ଜିଲ୍ଲା ନାଁ ଆସିଲା ବେଳକୁ ଜିଲ୍ଲାପାଳଙ୍କ ଉପରେ ଆଙ୍ଗୁଠି ଉଠାଉଛନ୍ତି, ସେଠି କେହି ମାଇନିଂ ଅଫିସରକୁ କହୁନାହାନ୍ତି କି ଡିଡିଏମ୍କୁ କହୁନାହାନ୍ତି। ସେ ଜିଲ୍ଲାପାଳ ଦାୟିତ୍ୱବୋଧ ମନେକରି ସେ ନିଜେ ଆକ୍ସନ୍ ନେବାକୁ ଯାଇଛନ୍ତି ଏବଂ ଆକୁ ଅନ୍ଧାରରେ ରଖି ରେଡ୍ କରିଛନ୍ତି। ଏମାନେ ଭଲ୍ୟୁଣ୍ଟାରୀ ପଳେଇବା କଥା ଟ୍ରାନ୍ସଫର ହେଇକିରି, କାରଣ ମୋତେ ଜିଲ୍ଲାପାଳ ମୋତେ ସନ୍ଦେହ ଚକ୍ର ଦେଖିଲେ ମୁଁ ଆଉ ଏ ଜିଲ୍ଲାକୁ ଦାୟିତ୍ୱରେ ରହିବି ନାହିଁ। ସରକାରକୁ ଯେମିତି ରାଜସ୍ୱ ବଞ୍ଚାଇବା ପାଇଁ ଯେଉଁମାନେ ବାଡ଼ ହେଇକିରି ଫସଲ ଖାଉଛନ୍ତି, ଏମାନେ ଦଣ୍ଡିତ ହେବା କଥା। ଏମାନେ ବର୍ତ୍ତମାନ ସରକାରଙ୍କ ପାଇଁ ବର୍ତ୍ତମାନ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଲା। ଯାଜପୁର ଡିଡିଏମ୍ ଭଳି ଜଣେ ପ୍ରଭାବଶାଳୀ ଡିଡିଏମ୍କୁ ଯେଉଁଭଳି ଭାବରେ ଇଏ ଚିଠି ଲେଖିଲେ ଜଗତସିଂହପୁର ଜିଲ୍ଲାପାଳ, ବର୍ତ୍ତମାନ ସରକାରଙ୍କ ପାଇଁ ଏକ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଇଛି। ସରକାର କ'ଣ କରିବେ, କ'ଣ ସରକାରଙ୍କ ନିଷ୍ପତ୍ତି କ'ଣ ହେବ, ସମସ୍ତଙ୍କ ବର୍ତ୍ତମାନ ନଜର ରହିଛି। ସରକାର ଯଦି ତାଙ୍କ ଉପରେ ଆକ୍ସନ୍ ନ ନେଲେ ତେବେ ଅଡ଼ୁଆରେ ପଡ଼ିବେ, ଯଦି ସରକାର ତାଙ୍କ ଉପରେ ଆକ୍ସନ୍ ନେଲେ ତାହେଲେ ସେ ବି କ'ଣ ହେବ, କାରଣ ସିଏ ଜଣେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।